ସଂସଦ ଓ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ପାଇଁ ଓଡ଼ିଶାର ଦାବିକୁ ସମର୍ଥନ ଜଣାଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। 33% ସ୍ଥାନ ସଂରକ୍ଷଣ ପାଇଁ ଓଡ଼ିଶାର ସମର୍ଥନ ହାସଲ ଉଦ୍ୟମ କ୍ରମରେ ନାଇଡୁଙ୍କୁ ଭେଟିଥିଲେ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିରେ ତାଙ୍କର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସୌମ୍ୟରଞ୍ଜନଙ୍କୁ ଜଣାଇଥିଲେ। ଏହାଛଡ଼ା ଆଗାମୀ ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହା ସ୍ୱଚ୍ଛ ଓ ଅବାଧ କରିବା ଦିଗରେ ତାଙ୍କର ଉଦ୍ୟମ ପାଇଁ ବିଜେଡି ସରକାରର ସହାୟତା ଲୋଡ଼ିଥିଲେ ଚନ୍ଦ୍ରବାବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ଯେଉଁ ବାର୍ତ୍ତାଟି ନେଇ ଯାଇଥିଲି ତାହା ଥିଲା, ମହିଳାମାନଙ୍କୁ ମଧ୍ୟ ପାର୍ଲାମେଣ୍ଟରେ ଏବଂ ବିଧାନସଭା ଗୁଡ଼ିକରେ ଅନ୍ତତଃ ପକ୍ଷେ 33 ଭାଗ ରିଜର୍ଭେସନ୍ ବା ସଂରକ୍ଷଣ ମିଳିବା ଉଚିତ। ଆମେ ତ ପଞ୍ଚାୟତ ସ୍ତରରେ 50 ଭାଗ ରିଜର୍ଭେସନ୍ କରିସାରିଲେଣି। ବର୍ତ୍ତମାନ ପାର୍ଲାମେଣ୍ଟ ଓ ବିଧାନସଭାରେ ମଧ୍ୟ ମହିଳାମାନଙ୍କର ରିଜର୍ଭେସନ୍ ନିହାତି ଜରୁରୀ ସେମାନଙ୍କର ସଶକ୍ତିକରଣ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ପୁଣି ଆଉଥରେ ଆରମ୍ଭ କରିବାକୁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେଥିରେ ଚନ୍ଦ୍ରବାବୁ ନାଇଡୁଙ୍କର ମଧ୍ୟ ସହମତି ଅଛି, ସେ ସମର୍ଥନ ଦେବେ ବୋଲି କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ଆସନ୍ତା ନିର୍ବାଚନଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ରାଜନୈତିକ ଦଳ ଏବଂ ଆଞ୍ଚଳିକ ରାଜନୈତିକ ଦଳଙ୍କ ପାଇଁ ଏ ଅଧିକ ଗୁରୁତ୍ୱପୂର୍ଣ୍ଣ। ଇଭିଏମ୍ ମାଧ୍ୟମରେ ଯେଉଁ ନିର୍ବାଚନ ହେଉଛି ତାହା କିପରି ସମ୍ପୂର୍ଣ୍ଣ, ଯାହା କୁହନ୍ତି ଦୋଷମୁକ୍ତ ହେବ, ତାକୁ ମାନୁପୁଲେଟ୍ କରିବା ପାଇଁ କୌଣସି ପ୍ରକାର ସୁଯୋଗ କେହି ପାଇବେ ନାହିଁ, ସେ କଥା ନିର୍ବାଚନ କମିଶନ ସ୍ପଷ୍ଟ କରିବା ଦରକାର। ସେଥିପାଇଁ ସବୁ ରାଜନୈତିକ ଦଳମାନଙ୍କ ତରଫରୁ ମଧ୍ୟ ନିର୍ବାଚନ କମିଶନ ଉପରେ ଗୋଟେ ଚାପ ପଡ଼ିବା ଦରକାର। ନାଇଡୁଜୀ ମୋ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାର୍ତ୍ତାଟି ମଧ୍ୟ ଦେବାକୁ କହିଛନ୍ତି ଏବଂ ଏ ସମ୍ପର୍କରେ ଆମର ସମର୍ଥନ ଭିକ୍ଷା କରିଛନ୍ତି।